ଆଜିର ଭିଡ଼ିଓରେ ମୁଁ ପ୍ରସ୍ତୁତ କରିଛି ନୂଆ ଷ୍ଟାଇଲର ଭେଜିଟେବୁଲ୍ କରି ସହିତ ଲଞ୍ଚ ମେନୁ, ଯାହାକୁ ଆପଣ ବ୍ରତ, ଉପବାସ କିମ୍ବା ନର୍ମାଲି ଏମିତି ଦିନମାନଙ୍କରେ ଖାଇପାରିବେ। ସେଥିପାଇଁ ପ୍ରଥମେ ଆମେ ଭେଜିଟେବୁଲ୍ କରି ବନେଇବା। ଭେଜିଟେବୁଲ୍ କରି ବନେଇବା ପାଇଁ ଆପଣ ଯେକୌଣସି ଭେଜିଟେବୁଲ୍ ଆପଣଙ୍କ ପସନ୍ଦରେ ନେଇପାରିବେ। ଏଠି ମୁଁ ନେଇଛି ଛୋଟ ଖଣ୍ଡେ କଖାରୁ ନେଇଛି। ପ୍ରଥମେ କ'ଣ କରିବେ ନା, କଖାରୁର ଅନ୍ତି କାଢ଼ି ନେବେ, ଚୋପା ଛଡ଼େଇବେନି। ଯେତେବେଳେ ତରକାରୀ କରୁଛନ୍ତି, କଖାରୁ ଚୋପା ଟିକେ ରଖିବେ। ତା ସହିତ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର, ତାକୁ ମଧ୍ୟ ମୁଁ ପିଲ୍ କରି ନେଉଛି। 4ରୁ 5ଟି ନେଇଛି ପୋଟଳ, ତାକୁ ମଧ୍ୟ ଆମେ ପିଲ୍ କରି ନେବା। ତା ସହିତ ଏଠି ମୁଁ ସାରୁ ପୁଆ ନେଇଛି 6ରୁ 7ଟି। ପୁଆ ନେବେ ଆଉ ଯେଉଁଟା ବି ସିଝି ଯାଉଥିବ ସାରୁଟା, ସେଇ ଟାଇପ୍ର ନେବେ। ତାକୁ ମଧ୍ୟ ଚୋପା ଛଡ଼େଇ ନେଇଛି। ତା ସହିତ ଏଠି ମୁଁ ଛୋଟ ସାଇଜ୍ର ଆଳୁ ନେଇଛି 8ରୁ 10ଟି। ପ୍ରଥମେ ପରିବାକୁ ପିଲ୍ କରିସାରିଲା ପରେ ତାକୁ ଭଲସେ ଧୋଇ ନେବେ। ଆପଣ ଚାହିଁଲେ ନର୍ମାଲି ଏମିତି କାଟିକି ମଧ୍ୟ ଧୋଇପାରିବେ, କିନ୍ତୁ ଯେହେତୁ ଏଥିରେ ବହୁତ ଭିଟାମିନ୍ ଥାଏ, ପ୍ରଥମେ ତାକୁ ଚୋପା ଛଡ଼େଇକି ଯଦି ଆପଣ କାଟିକି ରାନ୍ଧୁଛନ୍ତି, ତାହେଲେ ଭିଟାମିନ୍ ବହୁତ ଥାଏ ବୋଲି ମାନେ ମୁଁ ଯେତିକି ଜାଣିଛି। ଏବେ ଧୋଇ ସାରିଲା ପରେ ପରିବା ଗୁଡ଼ାକ କ'ଣ କରିବା ନା କାଟିବା। ଯେତେବେଳେ ବି କରି ଆପଣ ବନାଉଛନ୍ତି, ଦେଖନ୍ତୁ, ଏଇ ଟାଇପ୍ର ଛୋଟ ଛୋଟ ପିସ୍ରେ କାଟିବେ। ଏଠି ମୁଁ ଛୋଟ ଆଳୁ ନେଇଛି, ଯେଉଁଥିରେ କି ତରକାରୀ ପାଇଁ ବହୁତ ଟିକେ ସୁବିଧା ହୁଏ, ମାନେ କାଟିବା ପାଇଁ ଛୋଟ ଛୋଟ ପିସ୍ ହେଇଯାଏ। ଆପଣ ଚାହିଁଲେ ବଡ଼ ସାଇଜ୍ର ଆଳୁ ମଧ୍ୟ ନେଇପାରିବେ। ସାରୁକୁ ମଧ୍ୟ ଦେଖନ୍ତୁ, ଏଇ ଟାଇପ୍ର ଛୋଟ ଛୋଟ ପିସ୍ରେ କାଟିବେ। ଆଉ ହଁ, ଯଦି ଆପଣଙ୍କ ମାନେ ଗୋଟେ ଗୋଟେ ସାରୁ ଥାଏ, ହାତ କୁଣ୍ଡେଇ ହୁଏ, ତାହେଲେ କ'ଣ କରିବେ ନା ଚାରୁକୁ ମାନେ ସାରୁକୁ ଚୋପା ଛଡ଼େଇବା ପୂର୍ବରୁ ହାତରେ ଟିକେ ତେଲ ମାରିଦେବେ, ରିଫାଇନ୍ ତେଲ ହଉ କିମ୍ବା ସୋରିଷ ତେଲ ହଉ। ଆଉ ଖାସ କରି ସାରୁ ଟିକେ ଲାଳୁଆ ଥାଏ, ତାକୁ ମଧ୍ୟ ଆପଣ ପଛରେ କାଟିକି ଧୋଇପାରିବେ। ଏବେ ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଏମିତି କାଟି ନେଇଛି ଛୋଟ ଛୋଟ ପିସ୍ରେ। ଗାଜରକୁ ଯେତେବେଳେ ଆପଣ କାଟୁଛନ୍ତି, ଟିକେ ଟିକ୍ ଟିକ୍ ପିସ୍ରେ, ମାନେ ଛୋଟ ଛୋଟ ପିସ୍ରେ, ତାଠୁ ଛୋଟ, ମାନେ ପରିବାଠୁ ଛୋଟ କାଟିବେ ଗାଜର। ତା ସହିତ ବାଇଗଣକୁ ମଧ୍ୟ ଛୋଟ ପିସ୍ରେ କାଟି ନେବା। କାଟିକି କ'ଣ କରିବେ ନା, ବାଇଗଣକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ, କାହିଁକିନା ବାଇଗଣଟା ରହିଲା ମାନେ ଯେତେବେଳେ ଆପଣ ରୋଷେଇ କରୁଛନ୍ତି, କଉଡ଼ିଆ ଧରିବ ଆଉ କଳା ମଧ୍ୟ ପଡ଼ିବ। ଏଠି ଦେଖନ୍ତୁ, ମୁଁ 3ରୁ 4 ଚାମଚ ଦେଶୀ ମୁଗ, ତା ସହିତ 2ରୁ 3 ଚାମଚ ନେଇଛି ମଟର। ତାକୁ ମୁଁ ମିନିମମ୍ 6ରୁ 7 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି, ମାନେ ଓଭର ନାଇଟ୍ କହିଲେ ଚଳିବ। ତାକୁ ଭଲସେ ଆମେ ଧୋଇ ନେଇଛି। ତାପରେ ଏଠି ଦେଖନ୍ତୁ, ଆମେ ଗୋଟେ ହୋମମେଡ୍ ମସଲା ପ୍ରସ୍ତୁତ କରିବା, ଯେଉଁଥିରେ କି ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ସେଥିପାଇଁ ଗୋଟେ ନେବା ତେଜପତ୍ର, 2 ବଡ଼ ଚାମଚ ନେବା ଜିରା, 1 ଚାମଚ ନେବା ପାନମହୁରି, ଗୋଟେ ଛୋଟ ଚାମଚ ନେବା ବ୍ଲାକ୍ ପେପର ବା ଗୋଲମରିଚ, 2ଟି ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି, 3ଟି ଲବଙ୍ଗ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ରଖିକି କ'ଣ କରିବା ନା, କରେଇ ତତେଇବା। କରେଇ ତତେଇକି ଗ୍ୟାସ୍ ଫ୍ଲେମ୍କୁ ଲୋ କରିନେବେ। ଲୋ କରିକି ଯେଉଁ ଗୋଟା ମସଲା ଗୁଡ଼ା ପକାଇବେ। ପକେଇକି ଆକୁ ଆପଣ ଭାଜିବେ। ଏଠି ମୁଁ ଗୋଟେ ଶୁଖିଲା ଲଙ୍କାକୁ କାଟିକି ନେଇଛି, ଯେଉଁଥିରେ କି କ'ଣ ହେବ ନା, ଗ୍ରାଇଣ୍ଡିଙ୍ଗ କଲା ବେଳକୁ ସୁବିଧା ହେବ, ଶୀଘ୍ର ମଧ୍ୟ ଭାଜି ହେଇଯିବ। ଆକୁ ଟିକେ ହାଲକା ଆମେ ଭାଜିବା। ଭାଜିକି କ'ଣ କରିବା ନା, ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଆକୁ ଥଣ୍ଡା ହେବାକୁ ଦେବା। ଯେପର୍ଯ୍ୟନ୍ତ ଇଏ ଆମର ଥଣ୍ଡା ହେଉଛି, ତା ଭିତରେ ଆମେ ଅଲଗା ପ୍ରିପାରେସନ୍ କରିନେବା। ପ୍ରଥମେ ଆମେ ନେବା ମସଲା। ମସଲା ପାଇଁ ଏଠି ମୁଁ ନେଇଛି 2 ଇଞ୍ଚ ପାଖାପାଖି ଅଦା ନେଇଛି, ଆଉ ଛୋଟ ଖଣ୍ଡେ ଟମାଟୋ ନେଇଛି ଗୋଟେ ଛୋଟ ସାଇଜ୍ର। ତାକୁ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିନେବା ଭଲସେ। ଅଳ୍ପ ଟିକେ ହାଲକା ପାଣି ମୁଁ ଆଡ଼୍ କରୁଛି, କାହିଁକିନା ଆମକୁ ଟିକେ ସ୍ମୁଥ୍ ପେଷ୍ଟ ଦରକାର। ଆଉ ଅଳ୍ପ ମସଲାରେ କ'ଣ ହୁଏ ନା, ଶୀଘ୍ର ଗ୍ରାଇଣ୍ଡିଙ୍ଗ ହୁଏନି, ଟିକେ ଖଦଡ଼ା ହୁଏ। ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ, ଆଉ ଏପଟେ ଦେଖନ୍ତୁ, ମସଲା ମଧ୍ୟ ଥଣ୍ଡା ହେଇଗଲାଣି, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ଏବେ ନେବା କରେଇ। କରେଇରେ ନେବା ଆମେ ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ଘିଅ ମଧ୍ୟ ନେଇପାରିବେ। ଏଠି ମୁଁ 3 ଚାମଚ ପାଖାପାଖି ନେଇଛି। ତେଲ ଗରମ ହେଲା ପରେ ଏଥିରେ ନେବା ଆମେ ଜିରା। ଜିରାକୁ ଭଲସେ ଫୁଟିବାକୁ ଦେବା। ଗୋଟେ ଶୁଖିଲା ଲଙ୍କା। ଜିରାଟା ବଢ଼ିଆ ସେ ଫୁଟିଲା ପରେ ଏଠି ନେବା ଆମେ ତେଜପତ୍ର ଖଣ୍ଡେ। ତେଜପତ୍ରକୁ ଟିକେ ହାଲକା ତତେଇବା। ତାପରେ ଦେବା ଆମେ ଯେଉଁ ବାଟିକି ରଖିଛେ ଅଦା ଆଉ ଆମର ଟମାଟୋ, ତାକୁ କ'ଣ ପକେଇକି ଲୋ ଫ୍ଲେମ୍ରେ ତାକୁ ଆମେ କଷିବା, ଯେପର୍ଯ୍ୟନ୍ତ ମାନେ ଏଥିରୁ ଆମର ତେଲଟା ଅଲଗା ନ ହେଇଛି। ତେଲ ଅଲଗା ହେଲା ପରେ ଏଥିରେ ଦେବା ଗୋଟେ ଚାମଚ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ହୋମମେଡ଼୍ ମସଲା, ତାକୁ ଦେବା। ଗୋଟେ ଚାମଚ ଦେବା ହଳଦୀ ପାଉଡ଼ର। ତାକୁ ମିକ୍ସ କରିନେବା। ଗ୍ୟାସ୍ ଫ୍ଲେମ୍କୁ ଏହି ସମୟରେ ଲୋ କରିନେବେ। ଲୋ କରିକି ଯେଉଁ ସବୁ ପରିବା ଗୁଡ଼ା ଅଛି, ତାକୁ ଆଡ଼୍ କରିବେ, କେବଳ ବାଇଗଣକୁ ଛାଡ଼ିକି। ତାକୁ 5 ମିନିଟ୍ ପାଖାପାଖି କଷିବେ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଯେଉଁ ଆମେ ଭିଜେଇକି ରଖିଥିଲେ ମୁଗ ଆଉ ମଟର, ତାକୁ ଆମେ ଆଡ଼୍ କରିବା। ଆଗରୁ ଚାହିଁଲେ ବି ଆପଣ ସିଝେଇ ପାରିବେ, ନଚେତ ନର୍ମାଲି ଏଥିରେ ବି ଏମିତି ସିଝିଯାଏ। ଆକୁ ପକାଇ ସାରିଲା ପରେ ମିନିମମ୍ 5 ମିନିଟ୍ ପାଖାପାଖି ଆକୁ ଆପଣ କଷିବେ। କଷି ସାରିଲା ପରେ ଏଥିରେ ଦେବା ପାଣି। ଏଠି ମୁଁ 3 କପ୍ ଗରମ ପାଣି ଦେଇଛି। ଯେତେବେଳେ ବି ଆପଣ କରି ବନାଉଛନ୍ତି, ସେତେବେଳେ ଗରମ ପାଣି ହିଁ ୟୁଜ୍ କରନ୍ତୁ, ବହୁତ ଭଲ। ତା ସହିତ ହାଫ୍ କପ୍ କୋରା ନଡ଼ିଆ ମଧ୍ୟ ନେଇଛି। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ, ଆଉ ଦେଲେ କ'ଣ ଆଉ ଟେଷ୍ଟ ଟିକେ ବହୁତ ଭଲ ଆସିଥାଏ। ତା ସହିତ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇକି ଆକୁ ଆମେ ଘୋଡ଼େଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ଘୋଡ଼େଇକି ଯେତେବେଳେ ପରିବାଟା ଆପଣଙ୍କର ଅଧା ସିଝା ହେଇଯିବ, ସେ ସମୟରେ ବାଇଗଣକୁ ଆଡ଼୍ କରିନେବେ। ଆଡ଼୍ କରିକି ଆକୁ ମଧ୍ୟ ଘୋଡ଼େଇ ଦେବେ ମିନିମମ୍ 3ରୁ 4 ମିନିଟ୍। 3ରୁ 4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ମଟରଟା ଦେଖନ୍ତୁ ବଢ଼ିଆ ସେ ସିଝି ଯାଇଛି। ଯେପର୍ଯ୍ୟନ୍ତ ଆପଣ ଦେଖିବେ, ମଟରଟା ଯଦି ଆପଣ ତରକାରୀରେ ସିଝି ଯାଇଥିବ, ତାହେଲେ ପରିବା ଗୁଡ଼ା ମଧ୍ୟ ବହୁତ ଭାବରେ ସିଝି ଯାଇଥିବ, କାହିଁକିନା ମଟରଟା ସିଝିବା ପାଇଁ ଟିକେ ଟାଇମ୍ ନିଏ। ଏବେ ଏଠି କ'ଣ କରିଛି, ମୁଁ ପରିବା ଗୁଡ଼ାକୁ ଟିକେ ଲୁହା ଖଡ଼ିକାରେ, ମାନେ କ'ଣ ଯେ ଡଙ୍କା ମାରନ୍ତି କହନ୍ତି, ସେଇ ଟାଇପ୍ର ମୁଁ କରିଦେଉଛି, ଯେଉଁଥିରେ କି ଟିକେ ମିଶାଣିଆ ଟାଇପ୍ର ହେଇଯିବ। ମିଶାଣିଆ ଟାଇପ୍ର ହେଇଗଲେ ତରକାରୀଟା ଟିକେ ଖାଇବାକୁ ଭଲ ଲାଗିଥାଏ, ନହେଲେ କ'ଣ ହୁଏ ନା ଗୋଟା ଗୋଟା ରହିଯାଏ ପରିବା। ଏଇ ହିସାବରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିନେବେ। ଲାଷ୍ଟକୁ ଆଉ ହାଫ୍ ଚାମଚ ପାଖାପାଖି ହୋମମେଡ଼୍ ମସଲା ଯେଉଁ ବନେଇଥିଲେ, ତାକୁ ଆଡ଼୍ କରିବେ, ତା ବାସ୍ନାଟା ବହୁତ ବଢ଼ିଆ ଆସିବ। ଏବେ କ'ଣ କରିବା ନା, ଏଥିରେ ନେବା ଆମେ ଗୋଟେ ଚାମଚ ଚିନି, ଯେଉଁଥିରେ କି ଆରେ ମାନେ ତରକାରୀରେ ମିଠା ଅଂଶ ଆସିବ, ଖାଇବା ପାଇଁ ମଧ୍ୟ ମଧ୍ୟ ସ୍ୱାଦିଷ୍ଟ ଲାଗିବ। ପକେଇକି ଆକୁ ମୁଁ ଗୋଳେଇ ନେବା। ଆଉ ଗୋଳେଇକି ଆକୁ ଆମେ ବନ୍ଦ କରିନେବା। ଆପଣଙ୍କର ରେଡ଼ି ହେଇଗଲା ନୂଆ ଷ୍ଟାଇଲରେ ଭେଜିଟେବୁଲ୍ କରି। ଏବେ ଆମେ ଡାଲି ପ୍ରସ୍ତୁତ କରିବା। ଡାଲି ପ୍ରସ୍ତୁତ ପାଇଁ ପ୍ରଥମେ ଆମେ ନେବା ଗୋଟେ କପ୍ ଡାଲି। ଆପଣ ଚାହିଁଲେ ଡାଲିର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ। ଏଠି ମୁଁ ଗୋଟେ କପ୍ ଡାଲି ନେଇଛି, ହରଡ଼ ଡାଲି। ପ୍ରଥମେ କ'ଣ କରିବେ ନା, ଡାଲିକୁ ଭଲସେ ଧୋଇ ନେବା। 4ରୁ 5 ଥର ହାତରେ ଏମିତି ରଗଡ଼ିକି କ'ଣ କରିବେ ନା ଧୋଇ ନେବେ। ଧୋଇ ସାରିଲା ପରେ ଯେଉଁ ଡାଲି ପାଣିଟା ଥାଏ, ତାକୁ କ'ଣ କରିବେ ନା ଫୋପାଡ଼ିବେନି। ତାକୁ ଆମେ କ'ଣ କରିବେ ନା ଗଛରେ ଦେବା, ଯେଉଁଟାକି ଗଛ ପାଇଁ ବହୁତ ଭିଟାମିନ୍ ମିଳିଥାଏ ଏଥିରେ। ଆକୁ ମୁଁ ଏକ୍ସଟ୍ରା ରଖିଦେଉଛି। ଏବେ କ'ଣ କରିବେ ନା, ଆକୁ ଆମେ ଘୋଡ଼େଇକି ରଖିଦେବା 15 ମିନିଟ୍। 15 ମିନିଟ୍ ଘୋଡ଼େଇକି ରଖିଲେ କ'ଣ ହେବ ନା, ଡାଲିଟା ଆପଣଙ୍କର ବତୁରି ଯିବ। ବତୁରି ଗଲେ କ'ଣ ହେବ ନା, ଶୀଘ୍ର ଆପଣଙ୍କର ଡାଲିଟା ହେବା ସହିତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। 15 ମିନିଟ୍ ପରେ କ'ଣ କରିବା ନା, ଏଇ ଯେଉଁ ପାଣିଟା ଅଛି, ସେ ପାଣିଟାକୁ ଆମେ କାଢ଼ି ନେବା। କାଢ଼ି ସାରିଲା ପରେ ଯେଉଁ ଡାଲି, ତାକୁ ଆମେ ଗୋଟେ ପ୍ରେସର କୁକରରେ ଆମେ ବସେଇବା। ଆପଣ ଚାହିଁଲେ ନର୍ମାଲି ଏମିତି ଖୋଲା ଜାଗାରେ ମଧ୍ୟ ବସେଇ ପାରିବେ। ଯଦି ଆପଣ ବ୍ୟସ୍ତ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରେସର କୁକର ୟୁଜ୍ କରନ୍ତୁ, ଯେଉଁଟାକି ଶୀଘ୍ର ହେଇଯିବ। ଏବେ ଆମେ ଏଥିରେ ଦେବା ପାଣି। ଯେଉଁ କପ୍ରେ ମାପିକି ଆପଣ ଡାଲି ନେଇଛନ୍ତି, ସେଇ କପ୍ରେ ମାପିକି 3 କପ୍ ପାଣି ଦେବେ। ଯଦି ଖୋଲା ଜାଗାରେ ବସାଉଛନ୍ତି, ତାହେଲେ 2 କପ୍ ଆଉ ଅଧିକ ଦେଇଦେବେ। ଏବେ ଏଥିରେ ନେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଚାରି ଫାଳ କରି ନେଇଛି। ଆପଣ ଚାହିଁଲେ ଚପ୍ ମଧ୍ୟ କରିପାରିବେ। ଗୋଟେ କଞ୍ଚା ଲଙ୍କା, ଆକୁ କ'ଣ କରୁଛି ନା ମଝିରୁ ଚିରି ନେଇଛି। ହଳଦୀ ପାଉଡ଼ର 3/4 ଚାମଚ ନେଇଛି। ତା ସହିତ ନେବା ଆମେ ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଗୋଟେ ଛୋଟ ଚାମଚ ଲୁଣ ନେଇଛି। ଏଥିରେ କ'ଣ କରିବା ନା, 2ରୁ 3ଟା ସିଟି ଆସିବାକୁ ଦେବା। ଡାଲି କ'ଣ କରିବେ ନା 50% ସିଝେଇବେ, ପୁରା ସିଝେଇବେନି। କାହିଁକି ସିଝେଇବେନି, ସେଇଟା ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିବି। ଏବେ ଦେଖନ୍ତୁ, ଏଥିରେ କ'ଣ ହେଇଛି ନା 2ରୁ 3ଟା ସିଟି ଆସିଗଲାଣି। ସିଟି ଆସିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବେ। ଅଫ୍ କରିକି ଇମିଡ଼ିଏଟ୍ ତାକୁ ଖୋଲିଦେବେ, ଟିକେ ପାଣି ଢାଳିଦେବେ ଉପରେ, ଆଉ ତାର ଶୀଘ୍ର ଏୟାର ଗୁଡ଼ା ପଳେଇବ। ଏବେ ଦେଖନ୍ତୁ, ଡାଲିର ଟେକ୍ସଚରଟା ମୁଁ ଆପଣଙ୍କୁ ଦେଖାଉଛି। 50% ହିଁ ସିଝିଛି, ମାନେ ଦର ସିଝା ହେଇଛି ଡାଲିଟା। ଏବେ ଆମେ ଡାଲିରେ ଦେବା ଛୁଙ୍କ। ଡାଲିରେ ଛୁଙ୍କ ଦେବା ପାଇଁ ଏଠି ମୁଁ ନେଇଛି କରେଇ। କରେଇ ଭଲସେ ଗରମ ହେଇକି ଅଛି। ଗରମ ହେଲା ପରେ ଏଥିରେ ଦେବା ଆମେ ରିଫାଇନ୍ ତେଲ 2 ଚାମଚ ନେବା। ତେଲ ଭଲସେ ଗରମ ହେଲା ପରେ ନେବା ଦୁଇଟି ଶୁଖିଲା ଲଙ୍କା। ଏହି ସମୟରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଗୋଟେ ଚାମଚ ପଞ୍ଚ ଫୁଟଣ। ଫୁଟଣକୁ ଭଲସେ ଫୁଟିବାକୁ ଦେବେ। ଆପଣଙ୍କର ଫୁଟଣଟା ଯେତେ ବଢ଼ିଆ ସେ ଫୁଟିବ, ଡାଲିର ବାସ୍ନାଟା ସେତେ ବଢ଼ିଆ ଆସିବ। ଦେଖନ୍ତୁ, ପୁରା ଟକମକ ହେଇକି ଫୁଟୁଛି, ସାଉଣ୍ଡଟା ଆପଣ ଶୁଣିପାରୁଥିବେ। ଏବେ ଆମେ ଡାଲିରେ ଦେଇଦେବା ଛୁଙ୍କ। ଆପଣ ଚାହିଁଲେ ନର୍ମାଲି ଏମିତି ଦେଇପାରିବେ, ନଚେତ ଯଦି କରେଇରେ ଦେଉଛନ୍ତି ଛୁଙ୍କଟା, ତାହେଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏବେ କ'ଣ କରିବା ନା, ଏଥିରେ ଦେବା କିଛି କସ୍ତୁରୀ ମେଥି, ମାନେ ଗୋଟେ ଚାମଚ ପାଖାପାଖି ନେଇଛି କ୍ରସ୍ କରିକି। ତା ସହିତ ନେବା ଗୋଟେ ଚାମଚ ଧନିଆ ପାଉଡ଼ର। ତା ସହିତ ନେବା ହାଫ୍ ଚାମଚ ଆମେ ନର୍ମାଲ ଲଙ୍କା ପାଉଡ଼ର। ଏଥିପାଇଁ ହିଁ ମୁଁ କହୁଥିଲି ଡାଲିଟାକୁ ଆପଣ 50% ସିଝେଇବେ, କାହିଁକି ନା ଆକୁ ଆମେ ଏବେ ଗୋଟେ ମିନିଟ୍ ପାଖାପାଖି ଫୁଟିବାକୁ ଛାଡ଼ିଦେବା, ମାନେ ଯେମିତିକି ଏଥିରେ 4ରୁ 5ଟା ବଏଲ୍ ଆସିବ। ଯଦି ଆପଣଙ୍କୁ ପ୍ଲେନ୍ ଡାଲି ସବୁବେଳେ ଖାଇ ଖାଇ ବୋର୍ ହେଇଯାଇଥିବ ବା ଭଲ ଲାଗୁନଥିବ, ତାହେଲେ ନିଶ୍ଚିତ ଭାବରେ ଏମିତି ବନେଇକି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ଗୋଟେ ମିନିଟ୍ ପରେ ଆପଣଙ୍କର ରେଡ଼ି ହେଇଗଲା ଡାଲି। ଏ ରେସିପି ବନେଇବା ଯେତିକି ସହଜ, ସେତିକି ହେଲ୍ଦି, ସେତିକି ଟେଷ୍ଟି ଆଉ ସେତିକି ମାନେ ଟାଇମ୍ ଟେକିଂ ବେଶୀ ବି ନୁହଁ। ଆଉ ଖାସ୍ କରି ଆକୁ ଯଦି ଆପଣ କଦଳୀ ପତ୍ରରେ ଖାଉଛନ୍ତି, ତାର ସ୍ୱାଦ ତ ଆହୁରି ଦ୍ୱିଗୁଣ ବଢ଼ିଯିବ। ଇଏ ହେଉଛି ଆମ ଓଡ଼ିଆମାନଙ୍କର ସାତ୍ତ୍ୱିକ, କମ୍ ତେଲ କମ୍ ମସଲାରେ ପ୍ରସ୍ତୁତ ସାତ୍ତ୍ୱିକ ଭେଜ୍ ଲଞ୍ଚ ଥାଳି ହେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ବାଏ।